ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଆଜି କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ ହେବେ। ଏହି ବେଶରେ ଉଭୟ କୃଷ୍ଣ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଏବଂ ବଳରାମ ଅର୍ଥାତ୍ ପ୍ରଭୁ ବଳଭଦ୍ର କାଠ ତିଆରି ଦୁଇଟି ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ରହିଥାନ୍ତି। ଜଗନ୍ନାଥଙ୍କ ଗୋଟିଏ ହାତରେ ସୁବର୍ଣ୍ଣ ବଂଶୀ ଓ ଅନ୍ୟ ହାତରେ ପଦ୍ମଫୁଲ ଥାଏ। ସେହିପରି ବଳରାମଙ୍କ ଡାହାଣ ହାତରେ ସିଂଘା ଓ ବାମ ହାତରେ ପଦ୍ମଫୁଲ ଥାଏ। କିରୀଟ ଉପରେ ସପ୍ତଫେଣିଆ ସର୍ପ ମଧ୍ୟ ବିରାଜମାନ କରିଥାନ୍ତି। ଉପରେ ଖଞ୍ଜା ଯାଇଥିବା ଏକ କ୍ଷୁଦ୍ର କାଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନରେ ଚକାମୁଣ୍ଡି ପକାଇ ପ୍ରଭୁ ପଦ୍ମାସନରେ ଉପନିବେଶ କରନ୍ତି। ଏହା ସହ ବାଙ୍କଚୂଳ କିରୀଟି ଉପରେ ପତ୍ରଲଗା କଦମ୍ବ ଫୁଲ ଶୋଭା ପାଇଥାଏ। ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଗୋଟିଏ ଗୋଟିଏ ପାଗ ପିନ୍ଧିଥିବା ବେଳେ ଏହି ପାଗ ଦ୍ୱୟ କିରୀଟଯୁକ୍ତ ହୋଇଥାଏ।
ମୁଁ ଶଙ୍ଖମିତ୍ର ସିଂହାରୀ, ମହାପ୍ରଭୁଙ୍କର ପୁଷ୍ପାଳକ ସେବାୟତ, ଶ୍ରୀଅଙ୍ଗଲାଗି ସେବାୟତ। ଦେଖନ୍ତୁ, ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ପରେ, ମହାପ୍ରଭୁ ଜନ୍ମ ହେଲା ପରେ ଯେଉଁ ବାଲ୍ୟଲୀଳା କରିଥିଲେ, ସେ ବାଲ୍ୟଲୀଳା ଭିତରୁ ଆଜି ହେଉଛି ଅନ୍ତିମ ଭେଷ ମହାପ୍ରଭୁଙ୍କର। ପ୍ରଥମେ ମହାପ୍ରଭୁ ଜନ୍ମ ହେଇ ଯେତେବେଳେ ବନକୁ ଗଲେ, ଯେତେବେଳେ ବନଭୋଜି ଭେଷ ହୋଇଥିଲା, ବନରେ ବୁଲୁ ବୁଲୁ କାଳିଆ ଦଳନର ସନ୍ଧାନ ପାଇ କାଳିଆ ଦଳନକୁ ଦମନ କରିଥିଲେ। କାଳିଆ ଦଳନ ଭେଷ ବି ହୋଇଥିଲା ଏକାଦଶୀ ତିଥିରେ। ତାପରେ ବଡ଼ ଭାଇ ବଳଭଦ୍ର ପ୍ରଳମ୍ବାସୁରକୁ ବଧ କରିଥିଲେ, ତ ପ୍ରଳମ୍ବାସୁର ଭେଷ ବି ମଧ୍ୟ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଆଜି ମହାପ୍ରଭୁଙ୍କର ଅନ୍ତିମ କୃଷ୍ଣ ବଳରାମ ଭେଷ। ମହାପ୍ରଭୁଙ୍କର ଭେଷ 3 ଦିନ ଭେଷ ଚାଲିଥିଲା। ମଧ୍ୟାହ୍ନ ଧୂପ ପରେ, ତ ମଧ୍ୟାହ୍ନ ଧୂପ ପରେ ସମସ୍ତ ପୁଷ୍ପାଳକ ସମୂହ ଭାବେ ମିଶି ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଭିନ୍ନ ଭିନ୍ନ ରକମର ମହାପ୍ରଭୁଙ୍କର ଯେଉଁ ଶ୍ରୀପୟର ଅଛି, ଶ୍ରୀଭୁଜ ଅଛି, ବାକି କୁଣ୍ଡଳ, ଚନ୍ଦ୍ରିକା, ତିଲକ, ଚୂଳ, ଯେମିତି କୃଷ୍ଣଙ୍କୁ କୃଷ୍ଣଙ୍କ ବେଶରେ, ବଳଭଦ୍ରଙ୍କୁ ବଳଭଦ୍ରଙ୍କ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରିବେ। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ପରେ ଯେଭଳି ଯେଉଁଭଳି ପ୍ରକାର 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ଚାଲିଛି, ସେମିତି ମହାପ୍ରଭୁଙ୍କର ମଇଲମ ହେଇଯିବ। ମଇଲମ ହେଇ ଚନ୍ଦନ ଲାଗି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ମହାପ୍ରଭୁଙ୍କର ପହୁଡ଼ ହେବ।
ନିତ୍ୟ ଉତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଗୋଟିଏ ଗୋଟିଏ ବେଶ ଧାରଣ କରୁଛନ୍ତି। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶରେ ଭୂଷିତ ହେବେ। ୟା ପୂର୍ବରୁ ମହାପ୍ରଭୁ ଏହି ଦିନରେ ଗିରି ଗୋବର୍ଦ୍ଧନ ଧାରୀ ବେଶ ହେଉଥିଲେ, କିନ୍ତୁ 1945 ମସିହା ଠାରୁ ମହାପ୍ରଭୁ ରାମକୃଷ୍ଣ ଯେ କି କୃଷ୍ଣ ବଳରାମ ବେଶ ହେଉଛନ୍ତି। ଏ କୃଷ୍ଣ ବଳରାମ ବେଶରେ ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର କାଠରେ ପୟର ଆଉ କାଠରେ ନିର୍ମିତ ମଧ୍ୟ ମହାପ୍ରଭୁ ଶ୍ରୀଭୁଜ ମଧ୍ୟ ଧାରଣ କରନ୍ତି। ଶ୍ରୀଭୁଜରେ ଗୋଟିଏ ହାତରେ ବଂଶୀ, ଗୋଟିଏ ହାତରେ ପଦ୍ମ, ସେପଟେ ବଡ଼ବାଡ଼ ସାମନ୍ତ ମଧ୍ୟ ଗୋଟିଏ ହାତରେ ପଦ୍ମ, ଗୋଟିଏ ହାତରେ ହଳକୁ ମଧ୍ୟ ଧାରଣ କରିଥାନ୍ତି। ଏଇଭଳି ଭାବରେ ସୁଭଦ୍ରା କିନ୍ତୁ ଚତୁର୍ଭୁଜା ହୋଇ ଭୁବନେଶ୍ୱରୀ ରୂପରେ ପଦ୍ମାସନରେ ବିରାଜମାନ ହୋଇ ଦୁଇ ପାଖରେ ଦୁଇଟି ଅଭୟ ବରଦ ମୁଦ୍ରା ସହିତ ଦୁଇ ପାଶରେ ଦୁଇଟି ପାଶଙ୍କୁଶ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ, ଯାହାକୁ କୁହାଯାଇଥାଏ କୃଷ୍ଣ ବଳରାମ ବେଶରେ ଭୂଷିତ ହୋଇଥାନ୍ତି। ଏହି ବେଶ ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶ କରିଥାନ୍ତି। ଏହି ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସିଂହାସନଟି ପରିପୂର୍ଣ୍ଣ ଘଟିଥାଏ ଆଉ ଛନ୍ଦା ପୟର ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏହି ଦର୍ଶନରେ ସମସ୍ତେ କୃତାର୍ଥ ହୋଇଯାଆନ୍ତି, କାହିଁକିନା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବେଶ, କାଲି ପ୍ରଳମ୍ବାସୁର ବଦ୍ଧ ବେଶ ମହାପ୍ରଭୁ ହୋଇଥିଲେ, ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଗୋପୀ ଭାବର ସହିତ ବୃନ୍ଦାବନର ଲୀଳା, ମହାପ୍ରଭୁଙ୍କର ଦୁଇ ଭାଇଙ୍କର ସମ୍ବନ୍ଧୀୟ ଉପରେ ରାମକୃଷ୍ଣଙ୍କର ବେଶ ମଧ୍ୟ କୁହାଯାଇଛି, କୃଷ୍ଣ ବଳରାମ ବେଶରେ ନାମାଙ୍କନ କରାଯାଇଛି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।